ଛତ୍ରପୁର ବ୍ଲକ ଅନ୍ତର୍ଗତ ବଉଳ ଗାଁ ଗ୍ରାମ ପଞ୍ଚାୟତରେ ମୋ ଗାଁରେ ତହସିଲ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଛତ୍ରପୁର ଅତିରିକ୍ତ ତହସିଲଦାର ଶ୍ରୀ ଜସ୍ମିନ ପ୍ରଧାନ, ସମ୍ମାନିତ ଅତିଥି ଭାବେ ବଉଳଗାଁ ପଞ୍ଚାୟତର ପୂର୍ବତନ ସରପଞ୍ଚ ଦୁର୍ଯ୍ୟୋଧନ ପରିଡ଼ା, ଅନ୍ୟତମ ଅତିଥି ଭାବେ ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ପ୍ରତିମା ଦାସ, ସମିତି ସଭ୍ୟ ରାମଚନ୍ଦ୍ର ପରିଡ଼ା, ରେଭିନ୍ୟୁ ସୁପରଭାଇଜର ଜି କ୍ରିଷ୍ଣା, ଯୁବ ନେତା ରଞ୍ଜନ ଦାସ, ମଣ୍ଟୁ ପାଢ଼ୀ, ମଙ୍ଗଳା ପାଣିଗ୍ରାହୀ, ଚିରଞ୍ଜୀବ ପରିଡ଼ା, ତ୍ରିଲୋଚନ ପରିଡ଼ା, ମନୁଦାସ ପଟ୍ଟା ପ୍ରଦାନ ବେଳେ ସହଯୋଗ କରିଥିଲେ। ଆସନ୍ତୁ ଶୁଣିବା ଅତିରିକ୍ତ ତହସିଲଦାରଙ୍କ ପ୍ରତିକ୍ରିୟା।
ସମସ୍ୟା ଅଛି, ସେଗୁଡ଼ାକ ସମାଧାନ କରିବାକୁ ଚେଷ୍ଟା କରିବୁ। ତା ସହିତ ବିଭିନ୍ନ ପ୍ରକାର ଯୋଜନାରେ, ଯେମିତିକି ଆମର ଗ୍ରାମକଣ୍ଠର ପଟ୍ଟା ଗୁଡ଼ାକ ଆସୁଛି, ସେ ପଟ୍ଟା ଗୁଡ଼ାକ ମଧ୍ୟ ତାଙ୍କ ପାଖକୁ ଆମେ ନିଜେ ଆସିକି ବାଣ୍ଟିକି ଯାଉଛୁ।
ତ ଆଉ କ'ଣ କ'ଣ ରହିଛି ସାର୍, ଏଇ ଯେଉଁ ମୋ ତହସିଲ କାର୍ଯ୍ୟକ୍ରମରେ ଲୋକଙ୍କ ପାଇଁ ଆଉ କ'ଣ ଗ୍ରିଭେନ୍ସ?
ତହସିଲ ସମ୍ପର୍କିତ ସମସ୍ତ ସମସ୍ୟାର ସମାଧାନ ପାଇଁ ଏ ମୋ ଗାଁରେ ତହସିଲ କାର୍ଯ୍ୟକ୍ରମଟା କରାଯାଉଛି।
ଆସନ୍ତୁ ଶୁଣିବା ପୂର୍ବତନ ସରପଞ୍ଚଙ୍କ ପ୍ରତିକ୍ରିୟା।
ସରକାରଙ୍କର ଯେଉଁ ଯୋଜନା ମୋ ତହସିଲ ଗୋଟେ ଭଲ ପଦକ୍ଷେପ। ଯେଉଁ ଲୋକମାନେ ତହସିଲକି ଯାଇକି ସେମାନେ ହଇରାଣ ହେଉଥିଲେ ବା ସେମାନେ ଠିକ୍ ସମୟରେ ତାଙ୍କର କାର୍ଯ୍ୟ କରିପାରୁନଥିଲେ, ସେମାନେ ପଞ୍ଚାୟତ ଲେଭେଲରେ ଯାହାର ପଟ୍ଟା ଅଛି ବା କୌଣସି କେସ୍ ଅଛି ବା ବିଷୟରେ ଯାହା ହେଉଛି, ଏଇଟା ଭଲ ପଦକ୍ଷେପ।
ଛତ୍ରପୁରରୁ ସପନ କୁମାର ନାହକଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।